ମୁଁ ନକୁଳ ରାଉତ, କୃଷି ସମ୍ପର୍କ ପରାମର୍ଶ କେନ୍ଦ୍ର କଣ୍ଟାପଡ଼ାର ଚେୟାରପର୍ସନ ଅଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟି କରାଯାଇଛି ପ୍ରଜେକ୍ଟ, ସେ ବିଷୟରେ କ'ଣ କହିବେ?
ଭାରତବର୍ଷ କୃଷି ପ୍ରଧାନ ଦେଶ। ସରକାରଙ୍କ କୃଷି ସମ୍ପର୍କିତ ବିଭିନ୍ନ ଯୋଜନା ଅଛି। ସେ ଯୋଜନା ସହିତ ସାଧାରଣ କୃଷକଟିଏ କେମିତି ଲାଭ ଉଠାଇ ପାରିବ, ସେହି ପରିପ୍ରେକ୍ଷୀରେ କୃଷକମାନଙ୍କୁ କେମିତି ଆୱାରନେସ୍ କରାହେବ, ସରକାର ଯୋଜନା ଭିତରେ ସଚେତନ କରାହେବ, ସେଥିରେ ସେମାନେ ମିଶିକି କେମିତି ଲାଭ ଉଠାଇ ପାରିବେ, ଏହି ପରିପ୍ରେକ୍ଷୀରେ ସରକାର ତରଫରୁ କୃଷି ରଥ ଆଜି ମାନ୍ୟବର ବିଧାୟକ ଦ୍ୱାରା ଉଦ୍ଘାଟିତ ହେଲା। କୃଷି ରଥର ବିଭିନ୍ନ ଯୋଜନା ସମ୍ପର୍କରେ ସେ ଗାଁ ଗାଁ ବୁଲି ପ୍ରଚାର କରିବ। ଏହାପରେ ମହିଳାମାନେ କେମିତି କୃଷି କ୍ଷେତ୍ରରେ ସାମିଲ ହୋଇପାରିବେ, ତାଙ୍କ ଦ୍ୱାରା କେମିତି କୃଷି ଓ ଅନୁସରଣ କାର୍ଯ୍ୟକ୍ରମର କେମିତି ଉନ୍ନତି ହୋଇପାରିବ, ଏହି ପରିପ୍ରେକ୍ଷୀରେ ଆମର କଣ୍ଟାପଡ଼ା ଏଫଆଇସି ତରଫରୁ ତାଙ୍କୁ କିଛି କାପାସିଟି ବିଲ୍ଡିଂ ଓ ସିଡ୍ ପରିପ୍ରେକ୍ଷୀରେ କିଛି ସିଡ୍ ମନି ପ୍ରଦାନ କରାଗଲା। ତା ଦ୍ୱାରା ସେମାନେ ତାକୁ ମୂଳଧନ ଭାବି ତାଙ୍କ କୃଷି କ୍ଷେତ୍ରରେ ଉପଯୋଗ କରି ଲାଭ ଉଠାଇ ପାରିବେ।
କି କି ସବୁ ଆଜି ପ୍ରୋଗ୍ରାମରେ ସବୁ?
ଆଜି ଏଇ ଯେଉଁ ଆମ ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ନିଆଳି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଆମର କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ, ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପୀୟୂଷ ମିଶ୍ର, ଜିଲ୍ଲା କୃଷି ଅଧିକାରୀ ଓ ସମସ୍ତ କୃଷି କର୍ମଚାରୀ ସହିତ ଆଉ କିଛି ଚାଷୀମାନେ ଏଠି ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଜେନାମଣି ବିଭୂତିଭୂଷଣ ରାୟ, ବ୍ଲକ କୃଷି ଅଧିକାରୀ, କଣ୍ଟାପଡ଼ା ବ୍ଲକ। ଆଜି ଏ ଯେଉଁ ମାନେ ଆମର କୃଷକ ସମବେତ ହୋଇଥିଲେ, ତାପରେ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମବେତ ହୋଇଥିଲେ। ଏ ସମସ୍ତ ସମ୍ମିଳନୀ ଭିତରେ ଆମର ମୁଖ୍ୟ ପୁରୋଧା, ଆଜି ମୁଖ୍ୟ ଅତିଥି ମହୋଦୟ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ନିଆଳି, ଏବଂ ଆଜି ଆମର ଥିଲେ ଆମ ଗହଣରେ ବ୍ଲକ ଚେୟାରପର୍ସନ ସୁଶ୍ରୀ ଜିନା ଭୋଇ ମହୋଦୟା ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ, ଆମର ମାନେ ସବୁଠୁ ଡାଇନାମିକ୍ ଆମର ପୀୟୂଷ ମିଶ୍ର ମହୋଦୟ ଏବଂ ଏ ସମସ୍ତଙ୍କର ଏ ଆମ ଆତ୍ମା ପରିବାରର, କଣ୍ଟାପଡ଼ା ଆତ୍ମା ପରିବାରର ମୁଖ୍ୟ ଯିଏକି ଅଧ୍ୟକ୍ଷ ଏଫ୍ଆଇସି ନକୁଳ ବାବୁ ମହୋଦୟ ଏବଂ ଆମର କଟକରୁ କୃଷି ଜିଲ୍ଲା ଅଧିକାରୀ ତୋଷ ସାର୍, ଆଉ ଆମ ଗହଣରେ ଥିଲେ ବ୍ଲକର ଉପାଧ୍ୟକ୍ଷ ଆମର ବରାଳ ମହୋଦୟ ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର ବି, ବ୍ଲକ ଡେଭଲପମେଣ୍ଟ ମହୋଦୟ ଆମ ଗହଣରେ ଏବଂ ଏ ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ମାନେ ଆମ ଓଡ଼ିଶା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟାକି ମାନେ ତଳ ଲେବୁଲ, ଗ୍ରାସରୁଟ୍ ଲେବୁଲରେ ଡେଭଲପମେଣ୍ଟ ହେଲେ ଗ୍ରାସରୁଟ୍ ଲେବୁଲର ଷ୍ଟେକ୍ ହୋଲ୍ଡର ଆମର ଚାଷୀ ତ ଚାଷୀ, ଆମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଯଦି ମାନେ ଡେଭଲପ୍ ହେବେ, ତେଣୁ ଦେଶ, ଆମ ରାଜ୍ୟ ଡେଭଲପ୍ ହେବ ବୋଲି ସେଇ ଆଶା ପରିପ୍ରେକ୍ଷୀରେ ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଆମର କୃଷି ରଥ କଣ୍ଟାପଡ଼ା ଉଦ୍ଘାଟନ ହେଲା। ସେଇ ରଥ ଏବେ ସପ୍ତାହବ୍ୟାପୀ ପରିକ୍ରମା କରିବ, ସବୁ ପଞ୍ଚାୟତ, ସବୁ ଛକ, ସବୁ ମାନେ ଆମର ହାଟ ଏବଂ ମାନେ ଏଇଟା ହେଉଛି ଗୋଟେ ସମସ୍ତଙ୍କର ସଚେତନ ପାଇଁ ସଚେତନତା ରଥ। କୃଷି ସମ୍ପର୍କିତ ବିଭିନ୍ନ ଯୋଜନାର ରୂପରେଖ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚେଇବା, ବିଭିନ୍ନ ଅନୁଦାନ ତ ଆଉ ଯେକୌଣସି ଜିନିଷ ଆସୁଛି। ଏବେ ସରକାରଙ୍କର ଗୋଟେ ଭଲ ସିଷ୍ଟମ୍ ହେଇଛି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତେଣୁ ଡିବିଟିରେ ଆଉ ଇନପୁଟ୍ ବେଶୀ ଦିଆହେଉନି, ଜିନିଷ ଲୋକଙ୍କ ପାଖରେ ପହଞ୍ଚିବାର ନାହିଁ, କାରଣ ତାଙ୍କର ଆଧାର ନମ୍ବର, ବ୍ୟାଙ୍କ ନମ୍ବର ଦେଲା ପରେ ଆକାଉଣ୍ଟକୁ ପଇସା ଯାଉଛି ଏବଂ ସେଇଟା ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ସେଇଟା ବି ଲୋକଙ୍କ ଦ୍ୱାରା ଆଦରଣୀୟ ଆଉ ଗ୍ରହଣୀୟ ହେଇଛି। ତେଣୁ ବର୍ତ୍ତମାନ ଆମକୁ ଦରକାର ଆୱେରନେସ୍, ମାନେ କେମିତି ସଚେତନ ହେବେ, କ'ଣ ସରକାରଙ୍କର ଏବେକା ଉପରେ ଆଭିମୁଖ୍ୟ କ'ଣ, ଆଉ ତାକୁ କେମିତି ରୂପାନ୍ତରିତ କରି ଅମଳରେ ପରିବର୍ତ୍ତନ କରିବେ। ତେଣୁ ଆମେ ସେଇ ଅମଳ ପରିବର୍ତ୍ତନ ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଦେଇଛୁ ଗୋଟେ ନୂତନ ଧାନ କିସମ। ଆଉ ସେ ଧାନ ହେଉଛି ପୂଜା କିସମ ଠାରୁ 5 ଦିନ ଅଧିକା, କାରଣ ପୂଜା ହେଉଛି ଆମର କଣ୍ଟାପଡ଼ା ବ୍ଲକର ଚାଷୀମାନଙ୍କର ଯେତେ ଧାନ ପ୍ରାୟ କରୁଛନ୍ତି, ତା ଦେହରେ ପୂଜା ହେଉଛି ମୁଖ୍ୟ। ତେଣୁ ସେ ପୂଜା ଧାନ ଠାରୁ 5 ଦିନ ଅବଧି ଅଧିକା ଥିବା ଧାନ ଗୋଟେ ଦିଆହେଇଛି, ଆମେ ଚୈତନ୍ୟ ଧାନ ଦେଇଛୁ। ତେଣୁ ସେ ଧାନ ଏ ବର୍ଷ ଯଦି ଭଲ ହେଲା, ତେଣୁ ଆଦୃତ ହେବ ବୋଲି ଆମେ ପ୍ରାୟ ଆଶା ଏବଂ ବିଶ୍ୱାସ କରୁଛୁ। ତେଣୁ ଆଜି ଏଇ ଗହଣରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମର ଆତ୍ମା କଣ୍ଟାପଡ଼ା ତରଫରୁ ରିଭଲଭିଂ ଫଣ୍ଡ, ଆମେ 8ଟା ଗ୍ରୁପକୁ ରିଭଲଭିଂ ଫଣ୍ଡ ଦେଇଛୁ, 10,000 ଲେଖାଏଁ 7ଟି ଗ୍ରୁପ୍ ଏବଂ କାପାସିଟି ବିଲ୍ଡିଂ ଟ୍ରେନିଂ ପାଇଁ 5,000 ଗୋଟିଏ ଗ୍ରୁପକୁ। 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହୋଇଛନ୍ତି, ତାଙ୍କୁ ଦିଆହେଇଛି। ତେଣୁ ସେ ରିଭଲଭିଂ ଫଣ୍ଡ ସେମାନେ ଏଗ୍ରିକଲଚରରେ କାମ ଦେଲା ପରେ, ଏଗ୍ରିକଲଚର ଏବଂ ଆନୁଷଙ୍ଗିକ ବିଭାଗର କାମ କିଛି କଲା ପରେ, ଆମେ ତାକୁ ଦେଖିକିରି ଅନୁଧ୍ୟାନ କଲା ପରେ ଅନ୍ୟ ଗ୍ରୁପମାନଙ୍କୁ ବି ସେଇ ଅନୁସାରେ ପ୍ରୋତ୍ସାହିତ କରିବା ପାଇଁ କିଛି ଧନରାଶି ଆତ୍ମା ତରଫରୁ ଦେବୁ। ଆଉ ଏଇ ପରିପ୍ରେକ୍ଷୀରେ ଆଜି କୃଷି ରଥ ପ୍ଲସ୍ ବିହନ ବିତରଣ ଆଉ ଆମର ଆଜି ଥିଲା ଚେକ୍ ବଣ୍ଟନ, ଏତିକି। ଏଇ ପରିପ୍ରେକ୍ଷୀରେ ଆଜିର ଏଇ ମାନେ କର୍ମଶାଳା, କର୍ମଶାଳା ତ କହିହେବନି, ଏଇଟା ହେଉଛି ଗୋଟେ ଘଣ୍ଟିକିଆ 2 ଘଣ୍ଟିଆ ପ୍ରୋଗ୍ରାମ। ତେଣୁ ଆମକୁ ଆଜି ସମସ୍ତଙ୍କ ସହଯୋଗ ମିଳିଥିବାରୁ କଣ୍ଟାପଡ଼ା କୃଷକ ସମାଜ ଏବଂ ଆମ ଗହଣରେ ବି ବ୍ଲକ ଡେଭଲପମେଣ୍ଟ ଅଫିସର ଉପସ୍ଥିତ ଥିଲେ, ଆମର ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ ଉପସ୍ଥିତ ଥିଲେ, ଉପାଧ୍ୟକ୍ଷ ଥିଲେ ବଲାଳ ସାର୍, ଆଉ ଆମର ସର୍ବୋପରି ମାନେ ଆମର ବିଧାୟକ ସାର୍ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଚାଷୀ ସମାଜକୁ ମଧ୍ୟ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଆମ ବିଭାଗ ତରଫରୁ, ଆମର ବି କୃଷି ଜିଲ୍ଲା ଅଧିକାରୀ ଆସିଥିଲେ, ସେ ବି ରହିଥିଲେ ଆମ ଗହଣରେ। ଆଉ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଯଦିଓ ଆସିବାର ଥିଲା, ସେ ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଲଗା ପ୍ରୋଗ୍ରାମରେ ଯିବାର ହେଲା ହଠାତ୍, ତେଣୁ ସେ ଆସିପାରିଲେନି। ତେଣୁ ଆଜି ପ୍ରାୟ ସମସ୍ତଙ୍କ ସହଯୋଗ, ସହାନୁଭୂତି ଏବଂ ସର୍ବୋପରି ଆମେ ଆମର ଏଇ ଯେଉଁ ଆମର ଅଭିଭାବକ ସାଜିଥିବା ଆମର ଆତ୍ମା ଚେୟାରମ୍ୟାନ୍ ମହୋଦୟଙ୍କୁ ମୁଁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଜି ଏଇ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ଆମର ଏଇ ଯୋଗ ଲଗ୍ନ କିଛି ଆମେ ବି ସେଟା ଜାଣିନଥିଲୁ। ଆଜି ମୁଁ ଆରମ୍ଭ କଲାବେଳକୁ ଜାଣିଲି ଯେ ଆଜି ନୀଳାଦ୍ରି ବିଜେ, ଆଜି ଆମର ବି ଚାଷୀ ସମାଜ ପାଇଁ ଗୋଟେ ହେଉଛି ଭଲ ଶୁଭ ଦିନ। ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଚାଷୀ ସଂସ୍କୃତି ସବୁ ଏକ ହେଉ। ଜୟ ଜଗନ୍ନାଥ।